ଯେଉଁଟାକି ପରମ୍ପରା ବିରୁଦ୍ଧ ଜିନିଷ ସେ କାର୍ଯ୍ୟ କରିଲେ। ତେଣୁକରି ଭକ୍ତମାନଙ୍କୁ ମାରା ଭୋଗ କାଲି ଖୁଆଇଲେ, ମାରା ଭୋଗ ବିକ୍ରି କଲେ। ଏ ତାଙ୍କର ଲାଭ ପାଇଁକି ସେ ମହାପ୍ରଭୁଙ୍କର ନୀତି ନିୟମ କିଛି ମାନୁନାହାନ୍ତି। ଦେଖନ୍ତୁ, ଗତକାଲି ଠାକୁରଙ୍କର ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହୋଇଥିଲା। ମହାପ୍ରଭୁଙ୍କର ସକାଳ ଧୂପ ପର୍ଯ୍ୟନ୍ତ ସବୁ ନୀତି ଠିକ୍ଠାକ୍ ଚାଲିଥିଲା। ଠାକୁରାଣୀଙ୍କ ଧୂପ ହୋଇଥିଲା। କାଲି ଭୋଗ ମଣ୍ଡପ ଭୋଗ ବୁହା ହେଲା ପରେ ଭୋଗ ମଣ୍ଡପରେ କୋଠ ଭୋଗ ସହିତ ମହାସୁଆରମାନଙ୍କର ବହୁତ ବରାଦି ବିକ୍ରି ଅନ୍ନ ଭର୍ତ୍ତି ହେଇଥିଲା ଏବଂ ସେହି ସମୟରେ ଜଣେ ବାହାର ସେବାୟତ, ମଲିଆ ସେବାୟତ ଜଣେ ତା ଭିତରେ ପଶିଯିବାରୁ ତେଣୁକରି ମନ୍ଦିରର କର୍ମଚାରୀ ସମସ୍ତେ କହିଲେ ଯେ ଭୋଗ ମାରା ହେଲା, ଯେହେତୁ ବାହାର ଲୋକ ପଶିଲେ ଭୋଗ ମାରା ହେବା, ଏଇଟା ଆମର ପରମ୍ପରା, ଏଇଟା ସେଇ ଅନୁସାରେ କାଲି ଭୋଗ ମାରା ହେଇଥିଲା। କିନ୍ତୁ ଦୁଃଖର ବିଷୟ, ଯେଉଁ ଭୋଗ ମାରା ହେଲା ମାନେ ସମସ୍ତ ଭୋଗ ଆମର ବିଧି ପରମ୍ପରା ହେଉଛି ସମସ୍ତ ଭୋଗ ଅମୁଣିଆ କୂଅରେ ଫିଙ୍ଗାଯିବା କଥା। କିନ୍ତୁ କେବଳ କାଲି କୋଠ ଭୋଗକୁ କାଲି ଫିଙ୍ଗା ଯାଇକରି ଯେତେକ ବିକ୍ରି ଅନ୍ନ ବରାଦି ଜିନିଷ ଯେତେକ ଥିଲା ତାକୁ ମହାସୁଆରମାନେ ନେଇକି ଭକ୍ତଙ୍କୁ ମାରା ଭୋଗ ନେଇକରି ବିକ୍ରି କରେ, ଯାହାକୁ ନେଇକରି ଆମେ ବିରୋଧ କରିଥିଲୁ, ଯେଉଁଟାକି ପରମ୍ପରା ବିରୁଦ୍ଧ ଜିନିଷ ସେ କାର୍ଯ୍ୟ କରିଲେ। ତେଣୁକରି ଭକ୍ତମାନଙ୍କୁ ମାରା ଭୋଗ କାଲି ଖୁଆଇଲେ, ମାରା ଭୋଗ ବିକ୍ରି କରିଲେ। ଏ ତାଙ୍କର ଲାଭ ପାଇଁକି ସେ ମହାପ୍ରଭୁଙ୍କର ନୀତି ନିୟମ କିଛି ମାନୁନାହାନ୍ତି। ଏଥିପାଇଁକି କାଲି ଆମେ ଏଇଟା ନୀତିରେ କାଲି ବିଶୃଙ୍ଖଳା ହେଇଛି। ତେଣୁ କାଲିଠାରୁ ଏହିପରି ନୀତି କାଲି ବନ୍ଦ ଅଛି।
ବର୍ତ୍ତମାନ କ'ଣ ନୀତିକାନ୍ତି ବନ୍ଦ ଅଛି ସବୁ?
ନାଇଁ, କାଲି କହିଲି ପୁରା ସକାଳ ଧୂପ ହେଇଛି, ପହିଲି ଭୋଗ ହେଇଛି, ସମସ୍ତ ଭୋଗ ହେଇଥିଲା। ଭୋଗ ମଣ୍ଡପ ଭୋଗଠୁ ବନ୍ଦ ଅଛି। କାଲି ସମସ୍ତ ଠାକୁର ଉପବାସ ନାହାନ୍ତି, ଠାକୁର ଦର୍ଶନ ଖୋଲା ଅଛି, ଭକ୍ତମାନେ ନଡ଼ିଆ କଦଳୀ ଭୋଗରାଗ କରୁଛନ୍ତି। ଠାକୁର ଉପବାସ ବୋଲି କାହିଁ ସବୁବେଳେ କହୁଛୁ? ଖାଲି କ'ଣ ଇଏ କ'ଣ ଶିବ କ'ଣ ଅଭଡ଼ା ଖିଆ ଠାକୁର? ଅଭଡ଼ା ଖାଇଦେଲେ ତାଙ୍କ ପେଟ ପୁରିଯିବ? ସେ ଫଳହାରୀ ହେଲେ ମହାଦେବ ଫଳହାରୀ ମହାପ୍ରଭୁ। ଭକ୍ତମାନେ ନଡ଼ିଆ କଦଳୀ ଫଳ ସବୁ ନେଇକି ଲାଗି କରୁଛନ୍ତି। ଠାକୁର କ'ଣ ସେଇଟା କ'ଣ ଭୋଗରେ ଅର୍ପଣ ନୁହଁ? ଠାକୁର ଉପବାସ ନୁହଁ, ନୀତି ବନ୍ଦ ଅଛି କହିବା ସେଇଟା ଚଳିବ। ନୀତି ବନ୍ଦ ଅଛି। ତେଣୁକରି ନୀତି ବନ୍ଦ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ମନ୍ଦିର କାର୍ଯ୍ୟାଳୟ ତରଫରୁ କାଲିଠାରୁ କୌଣସି ପ୍ରକାର ବର୍ତ୍ତମାନ କେବଳ ଏକ ଚିଠି କରିଥିଲେ ଯେ ଅନୁରୋଧ କରିଥିଲେ ଯେ ନୀତି କର, କିନ୍ତୁ କାହାକୁ ଡକେଇ ବୈଠକ କରିନାହାନ୍ତି, ଏହାର ସମାଧାନ ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ଏପର୍ଯ୍ୟନ୍ତ ନୀତି ବନ୍ଦ ଅଛି। କେବଳ ସକାଳୁ ପାଳିଆ ବଡ଼ୁ ତାର ମହାପ୍ରଭୁଙ୍କୁ ସ୍ନାନ କରି ମହାପ୍ରଭୁଙ୍କୁ ଦାନ୍ତ ଘଷେଇ ଦେଇକି ତାର ସେବା ସେ କରିଛି ଏବଂ ସକାଳୁ ଭକ୍ତ 3 ଘଣ୍ଟା ସାହାଣ ମେଲା ଦର୍ଶନ, 5ଟାରୁ 8ଟା ପର୍ଯ୍ୟନ୍ତ ଭକ୍ତମାନେ ସାହାଣ ମେଲା ଦର୍ଶନ କରୁଥିଲେ, ଭୋଗରାଗ କରୁଥିଲେ। ବର୍ତ୍ତମାନ ସାହାଣ ମେଲା ଦର୍ଶନ ବନ୍ଦ ହେଇକି ବର୍ତ୍ତମାନ 9ଟା ଠାରୁ ବର୍ତ୍ତମାନ ଆଡ଼କାଠ ଦର୍ଶନ ଲୋକ ଦର୍ଶନ କରୁଛନ୍ତି, ଭୋଗରାଗ କରିକି ଯାଉଛନ୍ତି।
ଏଭଳି ପ୍ରସଙ୍ଗ ବାରମ୍ବାର କାହିଁକି ଲିଙ୍ଗରାଜ ମନ୍ଦିରରେ ପ୍ରଭୁଙ୍କୁ ଏଇ
ଆଜ୍ଞା, ଯେପର୍ଯ୍ୟନ୍ତ ଏ ଯେଉଁଟାକି ରାଜ୍ୟ ସରକାର ମନ୍ଦିର ପାଇଁକି ଯେଉଁ ଆଇନଟା ଆଣିବାକୁ ଯାଉଥିଲେ, ଯେଉଁ ଲଟା ଲାଗୁ କରିବାକୁ ଯାଉଥିଲେ, ଯେପର୍ଯ୍ୟନ୍ତ ଆଇନ ଲ ଲାଗୁ ନ ହେଇଛି ଏହି ପ୍ରକାର ବିଶୃଙ୍ଖଳା ଲାଗି ହେବ। କାରଣ ଯେଉଁ ସେବାୟତମାନେ ଯିଏ ଯାହାର ରାଇଟ୍ ଉପରେ, ଯିଏ ଯାହାର ନୀତି ନିୟମ ଭିତରେ ରହିଲେ ଆଇନଟା ମନକୁ ପ୍ରଣୟନ। ପୁରୀରେ ଆଇନଟା ପ୍ରଣୟନ ଅଛି ବୋଲି ସମସ୍ତ ନୀତିକାନ୍ତି ଠିକ୍ ଭାବରେ ସ୍ୱାଭାବିକ ଭାବରେ ଚାଲୁଛି ଏବଂ ସେବାୟତମାନେ ମଧ୍ୟ ତାଙ୍କ ରାଇଟ୍ ଅଧିକାର ଉପରେ କେହି ହସ୍ତକ୍ଷେପ କରୁନାହାନ୍ତି, ଯିଏ ଯାହା ରାଇଟ୍ ଉପରେ ରହୁଛନ୍ତି। ତେଣୁ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ନିବେଦନ ଯେ ଆଇନଟାକୁ ଯଥାଶୀଘ୍ର ଲାଗୁ କରନ୍ତୁ, ଆଉ ଡେରି ନ କରନ୍ତୁ। ସମାଧାନ ଆଜ୍ଞା ବୈଠକ କଲେ ତାର ସଲ୍ୟୁସନ୍ ବାହାର। ବର୍ତ୍ତମାନ ସୁଦ୍ଧା ତ କାର୍ଯ୍ୟାଳୟ ତରଫରୁ କୌଣସି ବୈଠକ ଆହ୍ୱାନ କରାଯାଇନି। ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ବର୍ତ୍ତମାନ ଡକେଇଛନ୍ତି ବୋଲି, ତେଣୁକରି ଆମେ ବର୍ତ୍ତମାନ କାର୍ଯ୍ୟାଳୟକୁ ଯିବୁ, ଆଲୋଚନା ହେଲେ ନିଶ୍ଚିନ୍ତ ସମାଧାନ ହେବ ଏବଂ ନୀତି ମଧ୍ୟ ସ୍ୱାଭାବିକ ହେବ। କେମିତି ହେବ ଆଜ୍ଞା? ଯିଏ ଯାହା ଜିଦିରେ ଅଡ଼ି ବସିଛନ୍ତି ଆଜ୍ଞା। ତେଣୁକରି ଯେଉଁମାନେ ମୁଁ ଯାହା ଆଜି ଗଣମାଧ୍ୟମରୁ ଜାଣିବାକୁ ପାଇଲି, ମହାସୁଆରମାନେ ଯେ ଦାବି କରୁଛନ୍ତି ଯେ ତାଙ୍କର ଯେଉଁ ଭୋଗ ଲୋକସାନି ହେଉଛି ସେଥିପାଇଁକି ତାଙ୍କୁ କ୍ଷତିପୂରଣ ଦିଆଯାଉ। ତେଣୁକରି ପୂର୍ବରୁ ରେଜୁଲେସନ୍ ହେଇଛି 1990 ମସିହାରୁ ଯେ ଭୋଗ ପ୍ରତ୍ୟେକ ହାଣ୍ଡିକେ ଏତିକି ଟଙ୍କା ଟ୍ୟାକ୍ସ ଦେବା କଥା। ବର୍ତ୍ତମାନ ସରକାରଙ୍କ ପ୍ରତ୍ୟେକ ଜିନିଷରେ ବେପାର ଜିନିଷ ଉପରେ ଟ୍ୟାକ୍ସ ଲାଗୁ ହେଉଛି, GST ଲାଗୁ ହେଉଛି। ସେହିପରି ମଧ୍ୟ 1990 ମସିହାରୁ ପ୍ରତ୍ୟେକ ଭୋଗ ହାଣ୍ଡିରେ ମଧ୍ୟ କେତେ ଟଙ୍କା ଟ୍ୟାକ୍ସ ତା ଲାଗୁ କରାହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତା କାର୍ଯ୍ୟକାରୀ ହେଇନି କି ସେମାନେ ଟ୍ୟାକ୍ସ ଦେଉନାହାନ୍ତି। ଟ୍ୟାକ୍ସ ଦେଲେ କ୍ଷତିପୂରଣ ପାଇପାରନ୍ତେ, ସେମାନେ ତ ଟ୍ୟାକ୍ସ ଦେଉନାହାନ୍ତି, କ୍ଷତିପୂରଣ ଦାବି କିପରି ଭାବରେ କରୁଛନ୍ତି?